No, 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 no.
ଓ କି ଦୁଃଖ, ଓ କି ଦୁଃଖ।
Last.
Hello guys, welcome to my channel. ଆମେ ଏବେ ଯାଉଛୁ ଭୀମ ମନ୍ଦିରକୁ। ପୁରା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ ଆମକୁ। ଉପରକୁ ପହଞ୍ଚିବାକୁ 4-5 ଘଣ୍ଟା ଲାଗିଗଲା।
ପିଲାମାନେ।
ବାକି ହାଲିଆ ଆଉ କୁହନି।
କେତେ ହାଲିଆ। ଆରେ ପିଲାମାନେ, କେତେ
ଗାଇସ୍, ଆପଣମାନେ ଯଦି କେବେ ଭୀମ ମନ୍ଦିରକୁ ଯିବେ, ଦେନ୍ ସାଙ୍ଗରେ ପାଣି ବୋଟଲ ଏବଂ କ'ଣ ଖାଇବା ପାଇଁ ସାଙ୍ଗରେ ଧରିକି ଯିବେ। ନହେଲେ ପାହାଡ଼ ଚଢ଼ି ଚଢ଼ି ଯେଉଁ ଅବସ୍ଥା, ଆମେ ତ କିଛି ଧରି ନଥିଲୁ, କାହିଁକି ନା ଆମେ ସେତେ ଷ୍ଟ୍ରଙ୍ଗ ନା।
ମତେ ମୋଟି କହିଦେଲୁ ଲାଷ୍ଟକୁ। ମୁଁ ଏତେ ବି ମୋଟି ନୁହେଁ। ରଶ୍ମି।
ଗାଇସ୍, ଏତେ ଷ୍ଟ୍ରଗଲ୍ ପରେ ଫାଇନାଲି ଆମେ ଭୀମ ମନ୍ଦିର ପହଞ୍ଚିଗଲୁ। ଶାନ୍ତି ଲାଗିଲା ଟିକେ। ଗାଇସ୍, ଏଇଟା ହେଉଛି ଭୀମ ମନ୍ଦିର। ଭୀମ ନିଜେ ନିଜ ହାତରେ ତିଆରି କରିଛନ୍ତି ଏହି ମନ୍ଦିରଟା, ଖାଲି ପଥରରେ। ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁନି? ମାନେ ଏତେ ବଡ଼ ବଡ଼ ପଥରରେ ମନ୍ଦିରଟା ତିଆରି ହେଇଛି। ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଲା। ଗାଇସ୍, ଏହି ମନ୍ଦିରର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଗୋଟିଏ ସାଇଡ଼ରୁ ପଶିକି ଆଉ ଗୋଟେ ସାଇଡ଼ରୁ ବାହାରିବା ପାଇଁ ଗୋଟେ କଣା ଅଛି। ହେଲେ ଯେଉଁ ସାଇଡ଼ରୁ ବାହାରିବା ପାଇଁ କଣା ଅଛି, ସେଇଟା ଏତେ ଛୋଟ କଣା ଯେ ଏତେ ବଡ଼ ବଡ଼ ମୋଟା ଲୋକମାନେ ବି ବାହାରି ପଡ଼ନ୍ତି। ପୁଣି ଚାଲନ୍ତୁ ଦେଖିବା, ମୁଁ ସେ କଣା ଭିତରୁ ବାହାରି ପାରୁଛି ନା ନାହିଁ।
ସେଥିପାଇଁ ତ ଅନଉଛୁ ଆମେ।
ଭିଡ଼ିଓ ବନେଇବା, କମେଡି ହେଇଯିବ, କମେଡି ହେଇଯିବ। ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ଓ ଓ ଓ କି ଦୁଃଖ।
No, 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 no.
Guys, ମୋ ଫ୍ରେଣ୍ଡ କହୁଥିଲା, ଯିଏ ବେଶୀ ପାପ କରିଥିବ ସେ ଏଇ କଣାରୁ ବାହାରି ପାରିବ ନାହିଁ ପୁଣି। ହେଲେ ମୁଁ ଏତେ କଷ୍ଟରେ ବାହାରିଲି। ମାନେ ଭାବୁଛନ୍ତି ମୁଁ ପାପୀ ବୋଲି? ଜମା ବି ନୁହେଁ। ଭୁଲରେ ବି ସେଇଟା କେବେ ବି ଭାବିବେନି। ଗାଇସ୍, ଏଇଟା ହେଉଛି ମନ୍ଦିର ଭିତର। ଏଇଠି ଶିବ ଶଙ୍କର ପୂଜା ପାଉଛନ୍ତି। ଭୀମ ତିଆରି କରିଛନ୍ତି, କିନ୍ତୁ ଶିବ ଭଗବାନ ପୂଜା ପାଉଛନ୍ତି। ଆଉ ଗାଇସ୍, ଆମେ ଏବେ ସମୁଦ୍ର ପତନ ଠାରୁ 4925 ଫୁଟ ଉଚ୍ଚତାରେ ଅଛୁ। ମାନେ ବିଲିଭ୍ କରିବେ ନାହିଁ, କୁହୁଡ଼ି ଯେଉଁ ପ୍ରକାର ଯିବା ଆସିବା ହେଉଥିଲା, ସ୍ୱର୍ଗରେ ଥିଲା ପରି ଫିଲ୍ ହେଉଥିଲା।
ଦେଖ କେତେ ସୁନ୍ଦର view. Oh my God, oh my God,
oh my God,
oh my God. କିଏ ଯଦି ଆସିନ ମହେନ୍ଦ୍ରଗିରି, ନିଶ୍ଚୟ ଆସ। ଏ ମା, ସେ ଉପରେ କିଏ ଚାଲିବେ? ସେ ପାହାଡ଼ ଉପରେ ଚଢ଼ିବାର ଅଛି। ରଞ୍ଜୁ, ଭିଡ଼ିଓ କରେ ଆମକୁ।
ଭିଡ଼ିଓ ବନେଇ ସାରିଛି।
ଆମକୁ ଚଢ଼ିଲା।
ଗାଇସ୍, ଆମେ ଏବେ ଯାଉଛୁ ଅର୍ଜୁନ ଗୁମ୍ଫା, ଯେଉଁଠି ଅର୍ଜୁନ ତପସ୍ୟା କରୁଥିଲେ। ଗାଇସ୍, ଏଇଟା ହେଉଛି ଅର୍ଜୁନ ଗୁମ୍ଫା, ଯେଉଁଠି ଅର୍ଜୁନ ବସି ତପସ୍ୟା କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି।
ୱାଓ, Nice view.
Oh my God.
ଏବେ ଚାଲିଲି।
କେତେ ସେ ପାହାଡ଼ ଡେଇଁକି ଆସିଲୁ, କେମିତି ଏମିତି ହେଇକି ଦୁଇଟା ପାହାଡ଼ ଚଉଚା। ଏବେ ସେଠି ଯାଉଛୁ। ଗଡ୍, ଦେଖିପାରୁଛନ୍ତି ମହେନ୍ଦ୍ରଗିରି, କେତେ କଷ୍ଟ କରୁଛୁ ଖାଲି ପାଦରେ। ଭିଡ଼ିଓ ହେଇଯାଉଛି, ଫଟୋ ନାହିଁ। କେତେ ବାପରେ, ଦେଖୁଛନ୍ତି ସେ ପାହାଡ଼, ସେ ପାହାଡ଼ରୁ ଏ ପାହାଡ଼କୁ ଆସିଲୁ, ଜାଣିଛନ୍ତି? ଓ ମାଇ ଗଡ୍, କେମିତି ଚଢ଼ି ଚଢ଼ି ଯାଉଛୁ।
ଗାଇସ୍, ମୁଁ ହିଲ୍ ଚପଲ ପିନ୍ଧିଥିଲି ତ ସେଥିପାଇଁ ପୁରା ଷ୍ଟାର୍ଟିଂରୁ, ପାହାଡ଼ ଚଢ଼ିବା ଷ୍ଟାର୍ଟିଂରୁ ଆରମ୍ଭ କରିକି ଖାଲି ପାଦରେ ହିଁ ମୁଁ ଚାଲିଛି, କାହିଁକି ନା ଚପଲ ପିନ୍ଧିକି ଗଲେ ଏତେ ଜଙ୍ଗଲ ଯେ ଟିକେ ଏପଟେ ସେପଟେ ହେଲେ କୁଆଡ଼େ ପଡ଼ିକି ମରିବୁ ଜଣା ନାହିଁ, ରାମ ନାମ ସତ୍ୟ ହେବ। ସେଥିପାଇଁ ମୁଁ ଚପଲ କାଢ଼ି ଦେଇଥିଲି। ଆଉ କ'ଣ କରିବା?
ହେ ଭଗବାନ।
ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଦାରୁ ବ୍ରହ୍ମଠାରେ, ଯାହା ମହେନ୍ଦ୍ରଗିରିର ପୁରା ଲାଷ୍ଟ ପର୍ବତମାଳା। ଗାଇସ୍, ଆପଣମାନେ ଏଇଠି କାଳିଆ ଠାକୁରଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ପ୍ରଥମେ ପ୍ରଭୁ କାଳିଆ ଠାକୁର ଏହି ଦାରୁବ୍ରହ୍ମରେ ହିଁ ଥିଲେ, ମାନେ କାଳିଆ ଠାକୁରଙ୍କ ପ୍ରଥମ ବାସସ୍ଥାନ। ପରେ ପୁରୀ ଗଲେ, ବର୍ତ୍ତମାନ ପୁରୀରେ ଏବେ ପୂଜା ପାଉଛନ୍ତି।
କାଢ଼ିବି, କାଢ଼ିଦେଲି। ରଞ୍ଜୁ, ବ୍ୟାଗ୍ ସେପଟେ ଅଛି। ହଁ, ପଇସା ଅଛି ଯେ ଜାଣିଯା। ହଁ।
କୋଉଠି?
ସେ ବ୍ୟାଗରେ।
ଟିକେ ସେଠି ଦେଖିଲା ସେ।
ଦେଖ, ଲାଷ୍ଟ। ଏଠିକୁ ଆସିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିଲା। ସେ ଗୋଟେ ବସିଛନ୍ତି ଆମର ବାବା ମାନେ। ଏଠି ଦେଖାଯିବ ନା, ଇଏ ଏଡ଼େ ବଡ଼ ଡଙ୍ଗା ମତେ କରେ।
ଯେତିକି ଫଟୋ ଉଠେଇବା କଥା ଉଠେଇଛ।
ଏବେ ଆଉ କ'ଣ ଫଟୋ ଉଠେଇବ?
ଆଉ ବେଶୀ ଲମ୍ବୁଛି ମାନେ।
ପୁରା ଅବସ୍ଥା ଢିଲା ହେଇଯାଇଥିଲା, ଆଉ ପେସେନ୍ସ ନଥିଲା।
ମାତ୍ର ମସ୍ତ ଲାଗୁଛି ଏଇ ଯୋଉ
ମୁଁ ଖାଲି ପାଦରେ ଆସିଛି ଦେଖ।
ଗାଇସ୍, ମହେନ୍ଦ୍ରଗିରି ଆସି ମୋତେ ଗୋଟେ କବିତା ମନେ ପଡ଼ୁଥିଲା।
ଚାଲ।
ପ୍ରକୃତିର ସୌନ୍ଦର୍ଯ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ନୂଆ ଦିଶୁଥାଇ। ଗାଇସ୍, ଏବେ ଆମେ ରିଟର୍ଣ୍ଣ ହେଉଛୁ, ମାନେ ତଳକୁ ଯାଉଛୁ। ଗାଇସ୍, ଫାଇନାଲି ଆମେ ପାହାଡ଼ ତଳକୁ ଆସିଲୁ। ଦେନ୍ ଆମେ ପହଞ୍ଚିଲୁ ପରଶୁରାମ ମନ୍ଦିରକୁ। ଏଠି ପରଶୁରାମ ବସି ତପସ୍ୟା କରୁଥିଲେ। ମନ୍ଦିରଟି ଭାଙ୍ଗି ଯାଇଛି, କିନ୍ତୁ ମୂର୍ତ୍ତିଟା ଅଛି। ବହୁତ ବଢ଼ିଆ ମଜା ଲାଗିଲା ଗାଇସ୍ ମହେନ୍ଦ୍ରଗିରି ବୁଲିକି। ଆପଣମାନେ ବି ଦିନେ ଆସନ୍ତୁ, ବହୁତ ବଢ଼ିଆ ମଜା ଲାଗିବ। ଗାଇସ୍, ପାରଳାଖେମୁଣ୍ଡି ପହଞ୍ଚିଲା ବେଳକୁ ରାତି 8ଟା ହେଇଗଲା, ସେଥିପାଇଁ ପ୍ରିୟଙ୍କା ଘରେ ରହିଗଲୁ। ଦେନ୍ ସକାଳେ ଆମେ ପାରଳାଖେମୁଣ୍ଡିରୁ ରାୟଗଡ଼ା ବାହାରିଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।